ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 25 ନଭେମ୍ବର ଦିନେ ସୁବର୍ଣ୍ଣପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ କାର୍ଡ ବଣ୍ଟନର ଆୟୋଜନ ଥିଲା। ସୋନପୁରର ଟାଉନ୍ ହଲ୍କେ ମିଶେଇକରି ପାଞ୍ଚ ଜାଗାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ପଦ୍ମନାଭ ବେହେରା ଆଉ ମନ୍ତ୍ରୀ ସୁଶାନ୍ତ ସିଂ କାର୍ଡ ବଣ୍ଟନ କଲେ। ଦେଖୁନ୍, ଶୁଣୁନ୍ ପ୍ରମୁଖ ଅଂଶ।
ମୁଁ ମଧ୍ୟ ଧନ୍ୟବାଦ ଦେବି ଆପଣମାନଙ୍କୁ, ଖାସ କରି ମା ମାନଙ୍କୁ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନେକ ଭଲ ପାଇବା ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଓଡ଼ିଶାକୁ ଆଜି ସାକାର କରିବାକୁ ଯାଉଛନ୍ତି। ଆମେ ସମସ୍ତେ ସେତିକି ଭାଗ୍ୟବାନ ଯେ ଆମେ ଆଜି ଗୋଟେ ସୁରକ୍ଷିତ ହାତରେ ରହିଛେ। କାହିଁକି ନା ଆମେ ଦେଖିଛେ କରୋନା ଭଳି ମହାମାରୀକୁ। ଯେତେବେଳେ କରୋନା ଭଳି ମହାମାରୀ ସମଗ୍ର ବିଶ୍ୱରେ ତାଣ୍ଡବ ରଚନା କରୁଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ବଢିକି ଆସିଥିଲେ ଏବଂ କହିଥିଲେ, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଗୋଟିଏ ବି ଜୀବନ ମୁଁ ଯିବାକୁ ଦେବି ନାହିଁ। ଶତ ଚେଷ୍ଟା କରିଥିଲେ। ସମସ୍ତଙ୍କୁ ଯଦି ଦେଖିବା, ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଇଥିଲେ। ପଞ୍ଚାୟତରେ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଥିଲେ। ବାହାରେ ଥିବା ପ୍ରବାସୀମାନଙ୍କୁ ଘରକୁ ଫେରାଇ ଆଣିଥିଲେ। ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ ସେଣ୍ଟର କରିଥିଲେ ଏବଂ ସମସ୍ତଙ୍କର ଧ୍ୟାନ ରଖିଥିଲେ। ଯାହା କୁହନ୍ତି ସେ।
ଆମ ଦିବଂଗତ ନେତା ମାନ୍ୟବର ବିଜୁ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଆମର ସୋନପୁର ଜିଲ୍ଲା କରିଥିଲେ ଏବଂ ସୋନପୁର ଜିଲ୍ଲା କରବାର ସାଙ୍ଗେ ସାଙ୍ଗେ ସୋନପୁରର ଯେନ୍ଟା ଟାଉନକେ ଉଠାବାର ଲାଗି ମହାନଦୀରେ ସେତୁ କରିଥିଲେ। ଆମେ ପାର୍ଟି କରି କରି ଦୀର୍ଘ ଦିନ ଧରିକିରି ଗୋଟେ ଜେନେରେସନ ପରେ ଗୋଟେ ଜେନେରେସନ ଆମର ବିଏମପୁର ଅଞ୍ଚଳ, ବିଏମପୁରର ସବ୍ ଡିଭିଜନ ଆମର ସୋନପୁରର ଅଲଗା ରହିଯାଉଥିଲା ମହାନଦୀ ସାଙ୍ଗେ, ଯାର ଫଳରେ କି ସୋନପୁରର ଉନ୍ନତି ନାଇଁ ହେଇପାରୁଥିଲା। ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦିବଂଗତ ନେତା ବିଜୁ ପଟ୍ଟନାୟକ ବ୍ରିଜ କରବାର ସାଙ୍ଗେ ସାଙ୍ଗେ ଆମର ସୋନପୁର ଜିଲ୍ଲା କଲେ, ଜିଲ୍ଲା ଆରମ୍ଭ କଲେ। ସେହି ଦିନ ଠାରୁ ସୋନପୁର ଉଠବାର ଆରମ୍ଭ କଲା ଏବଂ ସେ ଯେନ୍ ଦାୟିତ୍ୱ ଆମକୁ ଦେଇଥିଲେ, ଆଜି ସାକାର ହେବାରେ ଯାଉଛେ ଯେ ସୋନପୁର ସୁବର୍ଣ୍ଣପୁରରେ ପରିଣତ ହେବା।
ଆମର ଅମୂଲ୍ୟ ସମ୍ପଦ ହେଉଛି ଆମର ସ୍ୱାସ୍ଥ୍ୟ। ସେ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଏକ ଅଭିନବ ଉପାୟରେ ନୂତନ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ଯାହାଦ୍ୱାରା କି ସୁବର୍ଣ୍ଣପୁର ଜିଲ୍ଲାର 1,54,000ରୁ ଅଧିକ ପାଖାପାଖି ଲୋକ ଏଥିରେ ଉପକୃତ ହେବେ।
ସୋନପୁରର ମୋର ପ୍ରିୟ ଭାଇ ବହେନ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଏଇ ସୋନପୁରର ଲାଗି 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଇଁ ବହୁତ ଖୁସି। ମନ୍ଦିର ନଗରୀ ସୋନପୁର କଳା ଓ ସଂସ୍କୃତିର ଭୂମି। ସୋନପୁରର ବୁଣାକାର ଭାଇ ଭଉଣୀମାନେ ସେମାନଙ୍କ ଦକ୍ଷତା ଦ୍ୱାରା ଦେଶ ବିଦେଶରେ ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସୋନପୁରର ବିକାଶକୁ ଆଗାଇ ନେବା ପାଇଁ ମୁଁ ସବୁବେଳେ କାମ କରୁଛି।
2000 ମସିହାରେ ଆମର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ଓଡ଼ିଶାର ବଜେଟ୍ ମାତ୍ର 6000 କୋଟି ଭିତରେ ଥିଲା ଏବଂ ଆଜି ଏଠି ଆମର ଅର୍ଥମନ୍ତ୍ରୀ ବସିଛନ୍ତି। ଆଜି ଅର୍ଥନୀତିର ସୁପରିଚାଳନା ପାଇଁ ଚଳିତ ବର୍ଷ ବଜେଟ୍ ହାରାହାରି 1,80,000 କୋଟିକୁ ଟପିଛି। ଜଣେ ଦକ୍ଷ ପ୍ରଶାସକ, ଦକ୍ଷ ନେତା ଏବଂ ଭାବରେ ଆମର ଆଜି ଏତେ ବଡ଼ କରୋନା ମହାମାରୀ ସାରା ବିଶ୍ୱକୁ ଅର୍ଥନୀତିକୁ ଦୋହଲାଇ ଦେଇଥିବା ବେଳେ, ସାରା ଭାରତର ଅର୍ଥନୀତିକୁ ଦୋହଲାଇ ଦେଇଥିଲା ବେଳେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅର୍ଥନୀତି ଆଜି ଠିକ୍ ବାଟରେ ଆମର ଚାଲିଛି। ଆମର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଜି ଆଗକୁ ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଏବଂ ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଆଜି ଦେଖିବେ, ପ୍ରତ୍ୟେକ ବର୍ଷ ଆମର ବାତ୍ୟା ଆସୁଛି। 99 ମସିହାରେ ହଜାର ହଜାର ଲୋକ ବାତ୍ୟାରେ ମୃତ୍ୟୁବରଣ କରିଥିଲେ। ସାରା ଭାରତରେ ଗୋଟିଏ ସଂସ୍ଥା ଥିଲା ଖାଲି ଏନ୍ଡିଆର୍ଏଫ୍, କିନ୍ତୁ ଓଡ଼ିଶା ପ୍ରଥମ ରାଜ୍ୟ ହିସାବରେ ଓଡ୍ରାଫ ଗଠନ କରିକିରି ପ୍ରତ୍ୟେକ ବାତ୍ୟାରେ ଜିରୋ କ୍ୟାଜୁଆଲିଟି ଆଜି ହେଉଛି ଓଡ଼ିଶାରେ। ଏବଂ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାକୁ ବିଶେଷ କରିକି ନବୀନ ପଟ୍ଟନାୟକ ଫୋକସରେ ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଜଳସେଚିତ ଅଞ୍ଚଳ ହେଇଥିଲେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ାକ କଳାହାଣ୍ଡି, ଆପଣଙ୍କର ଲୋଅର ସୁକ୍ତେଲ ଇନ୍ଦ୍ରାବତୀ ପ୍ରୋଜେକ୍ଟ, ବଲାଙ୍ଗୀରରେ ଆମର ଇନ୍ଦ୍ରାବତୀ ଏବଂ ଆପଣଙ୍କର ଲୋଅର ଇନ୍ଦ୍ର, ବଲାଙ୍ଗୀରରେ ଆପଣ ଲୋଅର ସୁକ୍ତେଲ, ବରଗଡ଼ ଜିଲ୍ଲାରେ ଯେଉଁଟା ଅଣ ଜଳସେଚିତ ଅଞ୍ଚଳ ଅଛି ସେଠି ଆପଣଙ୍କର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ବିଜୁ ଆପଣଙ୍କର କୃଷକ କଲ୍ୟାଣ ଯୋଜନାରେ ଲକ୍ଷ ଲକ୍ଷ ବୋରିଂ ଆଜି ଖୋଲା ହେଇକରି ଚାଷୀମାନଙ୍କର ମାନେ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆଜି ହେଉଛି। ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଆଗଉଛି। ଆମ 5T ଯେଉଁଟା ଟ୍ରାନ୍ସଫର୍ମେସନ ସ୍କୁଲ ଯେଉଁଟା ହେଉଛି, ହଜାର ହଜାର ସ୍କୁଲ ଆଜି କମ୍ପ୍ଲିଟ୍ ହେଇଛି। ଏବଂ ଛାତ୍ରଛାତ୍ରୀ ଆମେ ପ୍ରତ୍ୟେକ ଜାଗାକୁ ଯାଇକି ଦେଖୁଛୁ, ଛାତ୍ରଛାତ୍ରୀ 9ଟା ପୂର୍ବରୁ ସ୍କୁଲକୁ ଆସିଯାଉଛନ୍ତି। ଏମିତି ଉତ୍ସାହ ବଢ଼ିଛି ଛାତ୍ରଛାତ୍ରୀମାନଙ୍କର ଭିତରେ। ଏବଂ ଆମର ପ୍ରତ୍ୟେକ ପୁରୀ ମନ୍ଦିର କାଲି ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦେଇଥିଲେ। ପଶ୍ଚିମ ଓଡ଼ିଶାର ବି ପ୍ରତ୍ୟେକ ମନ୍ଦିର ଧୀରେ ଧୀରେ ଆପଣଙ୍କର ସମଲେଶ୍ୱରୀ ମନ୍ଦିର, ନରସିଂହନାଥ ମନ୍ଦିର, ଆପଣଙ୍କର ହରିଶଙ୍କର ମନ୍ଦିର, ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା କେମିତି ଆଗେଇବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ରହିଛି। ଏବଂ କରୋନା ସମୟରେ ବିଶେଷ କରିକିରି କେତେ ଶତାବ୍ଦୀ ଧରିକିରି କରୋନା ମହାମାରୀ ସାରା ବିଶ୍ୱକୁ ଥରହର କରିଦେଇଥିଲା ବେଳେ ଗରିବ ଲୋକ କେମିତି ସୁବିଧା ପାଇବେ, ଚିକିତ୍ସା ସୁବିଧା, ପ୍ରତ୍ୟେକ ଜିଲ୍ଲାରେ ପ୍ରାଇଭେଟ ହସ୍ପିଟାଲ କରିକିରି ଲୋକଙ୍କୁ ମାଗଣାରେ ଚିକିତ୍ସାର ସୁବିଧା ଦେଉଛନ୍ତି। ଆଜି ହଜାର ହଜାର ଲୋକଙ୍କର ଜୀବନ ବଞ୍ଚିଛି। ଦ୍ୱିତୀୟ ଲହରୀ ବେଳକୁ 9ଟା ରାଜ୍ୟକୁ ମଧ୍ୟ ଆମର ସିଲିଣ୍ଡର ପଠେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଲୋକର ଜୀବନ ବଞ୍ଚେଇଛନ୍ତି। ଆମେ ସେଥିପାଇଁ ଆମର ସାରା ଓଡ଼ିଶାବାସୀ ବିଗତ 5ଟା ପର୍ଯ୍ୟାୟରେ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଏବଂ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ବିଶେଷ କରି ଗରିବ ଲୋକଙ୍କ ପାଇଁ ଏଇଟା ବରଦାନ ସଦୃଶ ହେବ। ଏବଂ ଆପଣମାନେ ଦେଖିଥିବେ, ଗୋଟେ ଅପ୍ରିୟ ସତ୍ୟ କଥା ପ୍ରତ୍ୟେକ ପରିବାରରେ ଘଟେ। ଜଣେ ବାପା ଯଦି ବେମାର ହେଲା କି ପୁଅ ବେମାର ହେଲା କି ଭାଇ ବେମାର ହେଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଜିଲ୍ଲା ହସ୍ପିଟାଲ, ବୁର୍ଲା, କଟକ, ଭୁବନେଶ୍ୱର ନେଇଯାଉ। କିନ୍ତୁ ଜଣେ ମା ଯଦି ବେମାର ହେଲା, ଝିଅ ବେମାର ହେଲା, ଭଉଣୀ ବେମାର ହେଲା, ଆମେ ଦେଖିବା ସିରିୟସ୍ ହେଲେ ଯେ ତାକୁ ନେବା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ପୁରା ଅଲଗା। ସେ ମା ମାନଙ୍କୁ ସବୁବେଳେ ଆଖି ଆଗରେ ରଖିକି ସବୁ ଯୋଜନା କରନ୍ତି। ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏଇ ଯୋଜନାରେ ଥିଲାବେଳେ ମା ମାନଙ୍କର ପାଇଁ ବିଶେଷ ଭାବରେ 10 ଲକ୍ଷ ଟଙ୍କା ରଖିଛନ୍ତି। ସେଥିପାଇଁ ଆମର ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ହିସାବରେ ଧନ୍ୟବାଦ ଦେଉଛି। ଏବଂ ଏ କାର୍ଯ୍ୟକ୍ରମ ସବୁଗୁଡ଼ାଏ ସରକାରୀ କାର୍ଯ୍ୟକ୍ରମ ପଛରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯିଏ ବସିଛନ୍ତି 5T ସଚିବ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଆଗାଇ ଚାଲିଛି। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଉପସ୍ଥିତ ଏଠାରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମନ୍ତ୍ରୀମାନଙ୍କୁ ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଆଜ୍ଞା।
ହଁ ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ଜିଲ୍ଲାପାଳ, ସୁବର୍ଣ୍ଣପୁର।
ଆଚ୍ଛା, ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା, ତାର ବ୍ୟବସ୍ଥାରେ ଆପଣ କାଣା କାଣା କେନ୍ତା କେନ୍ତା ସୁବିଧା ଅସୁବିଧା କଲେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ସାର୍ ଆଜି ଇନଗ୍ରେଟ୍ କରିଛନ୍ତି। ତ ଆମର ସବୁ ବ୍ଲକରେ ଆଜିରୁ କାର୍ଡ଼ ବଣ୍ଟନ ଆରମ୍ଭ ହେବ।